ଆପଣ ଅନୁଭବ କରୁଛନ୍ତି, ସମଗ୍ର ଓଡ଼ିଶାରେ ଗୋଟେ ପ୍ରତିବାଦର ଦୃଢ଼ ସ୍ୱର ଉଠିଛି ଏବଂ ବିଜେଡ଼ି ତାର ନେତୃତ୍ୱ ନେଇଛି। କାରଣ ବିଜେଡ଼ି ଓଡ଼ିଶା ପାଇଁ, ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶାବାସୀଙ୍କର ସ୍ୱାର୍ଥ ପାଇଁ। ଜୟନାରାୟଣ ବାବୁ ଗୋଟେ ମନ୍ତବ୍ୟ ଦେଇ, ଅତ୍ୟନ୍ତ ଦୁର୍ଭାଗ୍ୟଜନକ ମନ୍ତବ୍ୟ, ନିନ୍ଦନୀୟ ମନ୍ତବ୍ୟ। ବିକଶିତ ଓଡ଼ିଶାର କଥା କହୁଛି, ନାରା ଦଉଛି ବିଜେପି, କିନ୍ତୁ ବିଭାଜିତ ଓଡ଼ିଶାର ପରିକଳ୍ପନା କରୁଛି। ରହସ୍ୟ କ'ଣ? ଆଭିମୁଖ୍ୟ କ'ଣ? କାହିଁକି ବିଜେପି ନୀରବ? କି କାର୍ଯ୍ୟାନୁଷ୍ଠାନ କ'ଣ କରିଛନ୍ତି? ଆମେ ଜାଣିବାକୁ ଚାହୁଁ, ଓଡ଼ିଶାବାସୀ ଜାଣିବାକୁ ଚାହାନ୍ତି, ଇଏ ନିଷ୍ପତ୍ତି କାହାର? ଇଏ ଅଭିମତ କାହାର? ଜୟନାରାୟଣ ବାବୁଙ୍କର ବ୍ୟକ୍ତିଗତ ନା ବିଜେପି ଦଳର? କାହିଁକି ବିଜେପି ନୀରବ? ଏ ନୀରବତା କ'ଣ ସନ୍ଦେଶ ଦଉଛି? ଇଏ କ'ଣ ଓଡ଼ିଶାବାସୀଙ୍କ ପାଇଁ ଆପଣ ଉପହାର? ନିର୍ବାଚନର ପ୍ରଥମ ବର୍ଷରେ ୟାଠାରୁ କ୍ରୂର ଉପହାସ କ'ଣ ଥାଇପାରେ? ଓଡ଼ିଶାର ସ୍ୱାର୍ଥ ବିରୋଧୀ ନିଷ୍ପତ୍ତି ଆଉ କ'ଣ ଥାଇପାରେ? ଆମେ ଚାହୁଁ ସ୍ପଷ୍ଟୀକରଣ ବିଜେପି ଠାରୁ। ଆମେ ଚାହୁଁ ଜୟନାରାୟଣ ବାବୁଙ୍କର ଏ ପ୍ରତିକ୍ରିୟାର ପ୍ରତ୍ୟାହାର ଏବଂ କ୍ଷମା ପ୍ରାର୍ଥନା ଓଡ଼ିଶାବାସୀଙ୍କ ନିକଟରେ।